ଆଜି ହେଉଛି 23 ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ଚାଲନ୍ତୁ ଆଡ଼େଇବା ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1898 ମସିହା ମାର୍ଚ୍ଚ ମାସ 23 ତାରିଖରେ ଆସାମ ସାହିତ୍ୟର ଜଣେ ବିଶିଷ୍ଟ ଭାରତୀୟ ଲେଖକ ତଥା କବି ନଳିନୀବାଳା ଦେବୀ ଜନ୍ମଗ୍ରହଣ କରିଥିଲେ। 1957 ମସିହାରେ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। 1968 ମସିହାରେ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ହେଉଛନ୍ତି ପ୍ରଥମ ମହିଳା ଆସାମୀ କବି, ଯିଏକି ପଦ୍ମଶ୍ରୀ ଏବଂ ଆସାମ ସାହିତ୍ୟ ସଭାର ଚେୟାରମ୍ୟାନଙ୍କୁ ପ୍ରଥମ ମହିଳା ପ୍ରଦାନ କରିଛନ୍ତି। ସେ 23 ମାର୍ଚ୍ଚ 1898ରେ ଆସାମର ବ୍ରିଟିଶ ଭାରତର ଗୌହାଟୀରେ ଜନ୍ମଗ୍ରହଣ କରିଥିଲେ। 1919 ମସିହା ମାର୍ଚ୍ଚ ମାସ 23 ତାରିଖରେ ସୁଭଦ୍ରା ଯୋଶୀ ଭାରତର ପଞ୍ଜାବର ସିଆଲକୋଟରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ରାଜନେତା ତଥା ଭାରତୀୟ ଜାତୀୟ କଂଗ୍ରେସର ସାଂସଦ ଭାବେ ବେଶ୍ ପରିଚିତ। ସେ 1942ରେ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ପରେ ଦିଲ୍ଲୀ ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିଥିଲେ। ସେ 23 ମାର୍ଚ୍ଚ 1919ରେ ବ୍ରିଟିଶରେ ଜନ୍ମଗ୍ରହଣ କରିଥିଲେ। 2000 ମସିହା ମାର୍ଚ୍ଚ ମାସ 23 ତାରିଖରେ ଭାରତୀୟ ହକି ଖେଳାଳି ଉଦମ ସିଂ କୁଲାର ମୃତ୍ୟୁବରଣ କରିଥିଲେ। ସେ 1952 ମସିହାରେ ସମର ଅଲିମ୍ପିକ୍ ହେଲସିଙ୍କି, 1956ରେ ସମର ଅଲିମ୍ପିକ୍ ମେଲବୋର୍ନ, 1960ରେ ସମର ଅଲିମ୍ପିକ୍ ରୋମ୍ ଏବଂ ସମର ଅଲିମ୍ପିକ୍ ଟୋକିଓରେ ଭାରତୀୟ ହକି ଦଳର ସଦସ୍ୟ ଭାବରେ ଖେଳିଥିଲେ। ଏହା ସହ ତିନୋଟି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିତିଥିଲେ ଏବଂ ଭାରତ ସରକାର ତାଙ୍କୁ ଅର୍ଜୁନ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ। ସେ ଭାରତର ସର୍ବୋତ୍ତମ ହକି ଖେଳାଳିମାନଙ୍କ ମଧ୍ୟରେ ବେଶ୍ ଜଣାଶୁଣା ଥିଲେ। ତେବେ ସେ 1928 ମସିହା ଅଗଷ୍ଟ 4 ତାରିଖରେ ଜନ୍ମଗ୍ରହଣ କରିଥିବା ବେଳେ 2000 ମସିହା ମାର୍ଚ୍ଚ ମାସ 23 ତାରିଖରେ ସେ ପଞ୍ଜାବର ଜଳନ୍ଧରରେ ମୃତ୍ୟୁବରଣ କରିଥିଲେ। ପ୍ରତିବର୍ଷ ମାର୍ଚ୍ଚ ମାସ 23 ତାରିଖକୁ ବିଶ୍ୱ ପାଣିପାଗ ବିଭାଗ ଦିବସ ଭାବେ ପାଳନ କରାଯାଏ। ପାଣିପାଗର ମହତ୍ତ୍ୱ ଏବଂ ଆମ ଜୀବନର ବିଭିନ୍ନ ଦିଗ ଉପରେ ଏହାର ପ୍ରଭାବ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସକୁ ପାଳନ କରାଯାଏ। 1873 ମସିହାରେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ ପ୍ରତିଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। 23 ମାର୍ଚ୍ଚ 1950ରେ ଏହା ବିଶ୍ୱ ପାଣିପାଗ ପ୍ରତିଷ୍ଠାନରେ ପରିଣତ ହୋଇଥିଲା। ତାହା ପରଠାରୁ ଏହା ଜାତିସଂଘ ଅଧୀନରେ କାର୍ଯ୍ୟ କରୁଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନିଭାରେ ଅବସ୍ଥିତ। ବିଶ୍ୱ ପାଣିପାଗ ଦିବସ ଆମ ସମାଜରେ ପାଣିପାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ସ୍ମରଣ କରାଇଥାଏ। ପାଣିପାଗ ହେଉଛି ମାପର ବିଜ୍ଞାନ ଏବଂ ଶିଳ୍ପ, ବାଣିଜ୍ୟ, ସ୍ୱାସ୍ଥ୍ୟ ଏବଂ ପରିବେଶ ପରି କ୍ଷେତ୍ରରେ ସଠିକତା, ସ୍ଥିରତା ଏବଂ ନିର୍ଭରଯୋଗ୍ୟତା ନିଶ୍ଚିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରତିବର୍ଷ ମାର୍ଚ୍ଚ ମାସ 23 ତାରିଖକୁ ୱାର୍ଲଡ ପପି ଡେ ଭାବରେ ପାଳନ କରାଯାଏ। 2006 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ ମାସ 23 ତାରିଖକୁ ଏହି ଦିବସ ଭାବେ ପାଳନ କରାଯାଉଛି। ପଶୁମାନଙ୍କ ମହତ୍ତ୍ୱ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 23 ତାରିଖକୁ ୱାର୍ଲଡ ପପି ଡେ ଭାବେ ପାଳନ କରାଯାଏ। ପଶୁମାନଙ୍କ ମଧ୍ୟରେ ସବୁଠାରୁ ବିଶ୍ୱସ୍ତ ପ୍ରାଣୀ କୁକୁର ହୋଇଥାଏ। ତେଣୁ ସେମାନଙ୍କୁ ସୁରକ୍ଷିତ ରଖିବା ସହ ସେମାନଙ୍କ ଯତ୍ନ ନେବା ଆବଶ୍ୟକ। ପ୍ରତିବର୍ଷ ମାର୍ଚ୍ଚ ମାସ 23 ତାରିଖକୁ ୱାର୍ଲଡ ବିୟର ଡେ ଭାବରେ ପାଳନ କରାଯାଏ। 1992 ମସିହା ପରଠାରୁ ପ୍ରାୟ 3 ଦଶନ୍ଧିରୁ ଅଧିକ ସମୟ ଧରି ଏହି ଦିବସ ପାଳନ କରାଯାଉଛି। ବର୍ତ୍ତମାନ ସମୟରେ ଭାଲୁମାନଙ୍କ ସଂଖ୍ୟା ଦିନକୁ ଦିନ ଲୋପ ପାଇବାକୁ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି ଜୀବଜନ୍ତୁମାନଙ୍କ ଆବଶ୍ୟକତା ବିଷୟରେ ସଚେତନ କରିବା ପାଇଁ ୱାର୍ଲଡ ବିୟର ଡେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।